ବାଲେଶ୍ୱର ସଦର ଓ ତିର୍ତ୍ତୋଲ ପାଇଁ ଭୋଟ ସରିଛି। ଫଳାଫଳ ଆଉ ଗୋଟିଏ ଦିନ ପରେ ଜଣାପଡ଼ିବ। ଏହା ପୂର୍ବରୁ କଂଗ୍ରେସ ବିଧାୟକ ସୁର ରାଉତରାୟ କଂଗ୍ରେସର ଫଳାଫଳକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ବାଲେଶ୍ୱରରେ କଂଗ୍ରେସ ତୃତୀୟ ସ୍ଥାନରେ ରହିବ। ତିର୍ତ୍ତୋଲରେ ଦଳ ଭଲ ପ୍ରାର୍ଥୀ ଦେଇଛି। ଯଦି ଜିତୁ ଜିତିଗଲେ, ନହେଲେ ଦ୍ୱିତୀୟ ସ୍ଥାନରେ ରହିବୁ। ବିଜେପି ତୃତୀୟ ସ୍ଥାନକୁ ଯିବ।
ଇଏ ଜଣିକିଆ ଭୋଟରେ ପ୍ରଚୁର ପଇସା। ବାଲେଶ୍ୱର ଭୋଟର ଗୋଟାକ 5000, ତିର୍ତ୍ତୋଲରେ ଭୋଟର ଗୋଟାକ 5000। ବିଜେପି ଧର୍ମେନ୍ଦ୍ର ବି ୟା ଭିତରେ ଭଲ ପଇସା କରିକି ଦେଇଛି ମୋଦିଠୁ ଆଣିକିରି। ତାଙ୍କର ଦେଇଛନ୍ତି ଭୋଟର ଗୋଟାକ 4000 ବାଲେଶ୍ୱରରେ, ଏଠି ଦେଇଛନ୍ତି 3000। ତାଙ୍କରି ପ୍ରତିନିଧିମାନେ ମୋତେ କହିଛନ୍ତି, ଆମେ ଦେଇଛୁ 200। ସେ କ'ଣ କାମକୁ? 5000 କେଉଁଠି, 200 କେଉଁଠି? ତା ସତ୍ତ୍ୱେ ବାଲେଶ୍ୱର ହବୁ ଆମେ ଥାର୍ଡ। ମୁଁ ଆଜି କହିଦେଉଛି, ଗଣତି ହବ ପରଦିନ, ମୁଁ ଯାଇ ଦେଖିଛି। ବିଜେପି ହବ ସେକେଣ୍ଡ, 3000 4000 ଦେଇଛି। ଆଉ ସେଠି 10ଟା ମନ୍ତ୍ରୀ, 32ଟା MLA, 4ଟା MP, 5000 ଲେଖା ଦେଇଛନ୍ତି। ଟପର ରହିବେ ବିଜେଡ଼ି। ତିର୍ତ୍ତୋଲ ବ୍ୟୁଟିଫୁଲ କ୍ୟାଣ୍ଡିଡେଟ୍ ଆମର ହିମାଂଶୁ ମଲ୍ଲିକ, କିନ୍ତୁ ପଇସା ନାହିଁ। ସେ ଖର୍ଚ୍ଚ କରିଛି 70 ଖଣ୍ଡେ, ଦଳ ଆମ ସବୁ ମିଶିକି ଦେଇଛନ୍ତି 70 ଖଣ୍ଡେ। 1.5 କୋଟିରେ କି ଇଲେକ୍ସନ୍? ତେଣୁ ଖଣ୍ଡେ ଭୋଟକୁ 200 ବି ପଡ଼ିବନି, ଆମ ଭାଗ 100 ବୋଧେ ପଡ଼ିବ। ସେ ହିସାବ 35 ଲକ୍ଷ ନବୀନ ପଟ୍ଟନାୟକ କହୁ, 35 ଲକ୍ଷ ଖର୍ଚ୍ଚ କରିଛି ଏ ବାଇ ଇଲେକ୍ସନରେ କହୁ, ସେ ଛାତିରେ ହାତ ରଖି ନରେନ୍ଦ୍ର ମୋଦି କହୁ, 35 ଲକ୍ଷ ଖର୍ଚ୍ଚ କରିଛି ବାଲେଶ୍ୱରରେ, ତିର୍ତ୍ତୋଲରେ। ତିର୍ତ୍ତୋଲରେ ଯେ ଆମେ ଯଦି ଜିତିଯିବୁ ଜିତିଯିବୁ, ଯଦି ନହବ ଆମେ ସେକେଣ୍ଡ ମଷ୍ଟ, ବିଜେପି ଥାର୍ଡ।